ପୋଷ୍ଟ ଅଫିସରେ ଆସିଲା ଧମାକାଦାର ସ୍କିମ୍। ଥରେ ଜମା କରନ୍ତୁ, ପ୍ରତି ମାସରେ ପାଆନ୍ତୁ 5,500 ଟଙ୍କା। ଆସିଲା ବଡ଼ ଖବର, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକା। ତାପରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍। ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏହା ଭିତରେ ଆମେ ମନକୁ ମନ ଆପେ ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା ବିଷୟରେ। ପୋଷ୍ଟ ଅଫିସ୍ ପିଲା ଏବଂ ଝିଅ ଏବଂ ବୟସ୍କ ସମସ୍ତଙ୍କ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ପୋଷ୍ଟ ଅଫିସ୍ ଯୋଜନା ବିପଦମୁକ୍ତ। ଏଠାରେ ନିବେଶ କରିଥିବା ଆପଣଙ୍କ ଟଙ୍କା ସୁରକ୍ଷିତ। ଏହା ବ୍ୟତୀତ ଏହି ଯୋଜନା ଗୁଡ଼ିକ ସୁଧ ହାର ଆକର୍ଷଣୀୟ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ମିଳିଥାଏ। ମାସିକ ଆୟ ଏମ୍ଆଇଏସ୍ ବା କାହା ପାଇଁ ସର୍ବୋତ୍ତମ? ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡ଼ିବ। ଆପଣ ଏକ ଜମା ତାରିଖରୁ ପୋଷ୍ଟ ଅଫିସ୍ ଆପଣଙ୍କୁ ପ୍ରତି ପଡ଼ି ଆପଣଙ୍କ ଜମା ତାରିଖରୁ ସୁଧ ଦେବା ଆରମ୍ଭ କରି। ଏହି ଯୋଜନା ବର୍ତ୍ତମାନ ପ୍ରତିବର୍ଷ 7.4%ର ସୁଧ ହାର ପ୍ରଦାନ କରେ। ଏହା ବ୍ୟାଙ୍କ ଗୁଡ଼ିକ ଅପେକ୍ଷା ଅଧିକ। ଆପଣଙ୍କ ଜମା ପରିମାଣ ସମାନ ରହିବା, ପ୍ରତି ମାସରେ ଆପଣଙ୍କ ପୋଷ୍ଟ ଅଫିସ୍ ଆକାଉଣ୍ଟ ସୁଧ ଜମା ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 616 ସୁଧ ପାଇବେ। ସେହିପରି ଯଦି ଆପଣ 5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କ ପ୍ରତି ମାସରେ ପ୍ରାୟ 3023 ଟଙ୍କା ସୁଧ ପାଇବେ। ଅର୍ଜିତ ସୁଧ ଆପଣ ନିବେଶ କରିଥିବା ପରିମାଣ ଉପରେ ନିର୍ଭର କରେ। ଆପଣ 1000 ସହିତ ଏହି ଯୋଜନା ନିବେଶ ଆରମ୍ଭ କରିପାରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଯଦି ଆପଣ ଏହି ଜଣ ବ୍ୟକ୍ତିଙ୍କ ଉପରେ ଏହାର ଯେକୌଣସି ସର୍ବାଧିକ, ଯଦି କୌଣସି ବ୍ୟକ୍ତି ଏହାକୁ ଆକାଉଣ୍ଟ ଖାଲି କରନ୍ତି, ତେବେ ଆପଣଙ୍କୁ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ଯଦି ଆପଣଙ୍କ ଦୁଇ କିମ୍ବା ତିନି ଜଣଙ୍କର ସହିତ ଏକ ଆକାଉଣ୍ଟ ଖୋଲନ୍ତି, ଯଥା ଏକ ଜଏଣ୍ଟ ଆକାଉଣ୍ଟ, ତେବେ ଆପଣ ସର୍ବାଧିକ 15 ଲକ୍ଷ ନିବେଶ।